ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ତିର୍ତ୍ତୋଲ ବ୍ଲକ କନକପୁରସ୍ଥିତ ଝଙ୍କଡ଼ବାସିନୀ ମା ଶାରଳାଙ୍କ ମନ୍ଦିରର ଦାନହୁଣ୍ଡି ତାଲା କାଟି ଚୋରି କରି ଚମ୍ପଟ ମାରିଥିବା ମାଷ୍ଟରମାଇଣ୍ଡ ଚୋର ଏବେ ପୋଲିସ ହାତରେ ଧରାପଡ଼ିଯାଇଛି। ଚୋରିର 4 ଦିନ ନ ପୂରୁଣରୁ ପୋଲିସର ଚକ୍ରବ୍ୟୁହରେ ଫସିଗଲା ମାଷ୍ଟରମାଇଣ୍ଡ ଚୋର। କେନ୍ଦୁଝର କେରି ମଇଦାନକେଲ ଅଞ୍ଚଳରୁ ଏହି ହୁଣ୍ଡି ଚୋରକୁ ଉଠାଇ ଆଣିଲା ପୋଲିସ। ଅଭିଯୁକ୍ତ ଚୋର ପାଖରୁ ନଗଦ 1,85,196 ଟଙ୍କା ସହିତ ଗୋଟିଏ ଏୟାର ବ୍ୟାଗ୍, ଗୋଟିଏ କ୍ୟାରି ବ୍ୟାଗ୍, ଦୁଇଟି ମୋବାଇଲ, ଗୋଟିଏ କମ୍ବଳ, ଗୋଟିଏ ଶାଢ଼ୀ ଆଦି ସାମଗ୍ରୀ ପୋଲିସ ଜବତ କରିଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ, ଋଷି ମହାନ୍ତ ନାମକ 21 ବର୍ଷୀୟ ଏହି ମାଷ୍ଟରମାଇଣ୍ଡ ଚୋରର ଘର କେନ୍ଦୁଝର ଜିଲ୍ଲା କେରି ଗ୍ରାମରେ ହୋଇଥିବା ବେଳେ ସେ ଶାରଳା ମନ୍ଦିର ଉନ୍ନତିକରଣ କାର୍ଯ୍ୟରେ ଶ୍ରମିକ ଭାବେ କାମ କରୁଥିଲା। କିନ୍ତୁ ମାଙ୍କ ହୁଣ୍ଡି ଲୁଟିବା ପାଇଁ କିଛିଦିନ ହେବ ସେ ମନ୍ଦିରର ସୁରକ୍ଷାର ଗତିବିଧି ଉପରେ ନଜର ରଖିଥିଲା। ଗତ ବୁଧବାର ଦିନ ବିଳମ୍ବିତ ରାତ୍ରିରେ ଇଲେକ୍ଟ୍ରିକ୍ କଟର ମେସିନ୍ ଦ୍ୱାରା ଉକ୍ତ ହୁଣ୍ଡିର ତାଲା କାଟିବା ପରେ ପାର୍ଶ୍ୱ ଦେବାଦେବୀଙ୍କ ଶାଢ଼ୀରେ ଟଙ୍କା ବାନ୍ଧି ନେଇ ତରବରିଆ ଭାବେ କଟର ମେସିନ୍ ଛାଡ଼ି ଚମ୍ପଟ ମାରିଥିବାରୁ ବାଟସାରା ଟଙ୍କା ଗଳି ପଡ଼ିଥିବା ଦେଖିବାକୁ ମିଳିଥିଲା। ଯାହାକି ସକାଳୁ ଏକଥା ଜଣାପଡ଼ିବା ପରେ ଚୋରକୁ ଧରିବାକୁ ପୋଲିସ ତନାଘନା ଆରମ୍ଭ କରିବା ସହିତ ସନ୍ଦେହରେ ତିନି ଜଣଙ୍କୁ ଫାଣ୍ଡିକୁ ଆଣି ପଚରା ଉଚରା କରାଯାଉଥିବା ବେଳେ ସ୍ଥାନୀୟ ଦଳିଆ ଛକ ନିକଟସ୍ଥ ଏକ କଦଳୀ ବଣରୁ କିଛି ଚୋରି ଟଙ୍କା ଉଦ୍ଧାର କରିଥିଲା ପୋଲିସ। ଜୋରଦାର ତଦନ୍ତରେ ଲାଗିପଡ଼ିଥିଲେ କନକପୁର ଫାଣ୍ଡି ଅଧିକାରୀ। ପରେ ଏସ୍ପିଙ୍କ ନିର୍ଦ୍ଦେଶରେ ତିର୍ତ୍ତୋଲ ପୋଲିସ ପକ୍ଷରୁ ଏକ ଟିମ୍ ଗଠନ କରାଯାଇ ତଦନ୍ତକୁ ଜୋରଦାର କରାଯିବା ସହିତ ମନ୍ଦିର ସିସି କ୍ୟାମେରାରୁ ମିଳିଥିବା ଚୋରର ଫଟୋ ଓ ଫୋନ୍ ଟ୍ରାକିଂ ମାଧ୍ୟମରେ ଅଭିଯୁକ୍ତର ଗତିବିଧି ଉପରେ ନଜର ରଖିଥିବା ପୋଲିସ କେନ୍ଦୁଝର କେରି ମଇଦାନକେଲ ଥାନା ଅଞ୍ଚଳରୁ ଅଭିଯୁକ୍ତଙ୍କୁ କାବୁ କରି ତିର୍ତ୍ତୋଲ ନେଇ ଆସିଥିଲା ପୋଲିସ। ଅନ୍ୟପକ୍ଷରେ ସନ୍ଦେହରେ ପଚରାଉଚରା ପାଇଁ ଫାଣ୍ଡିକୁ ଅଣାଯାଇଥିବା ତିନି ଜଣଙ୍କର ଏଥିରେ କୌଣସି ସମ୍ପୃକ୍ତି ନଥିବା ଜାଣିବା ପରେ ସେମାନଙ୍କୁ ଛାଡ଼ି ଦିଆଯାଇଥିବା ସୂଚନା ମିଳିଛି। ଏନେଇ ତିର୍ତ୍ତୋଲ ଥାନାରେ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସୂଚନା ପ୍ରଦାନ କରିଥିଲେ ଅତିରିକ୍ତ ଏସ୍ପି। ଋଷି ମହାନ୍ତ ନାମକ ଏହି ମାଷ୍ଟରମାଇଣ୍ଡ ଅଭିଯୁକ୍ତଙ୍କୁ ସୋମବାର ଦିନ କୋର୍ଟ ଚାଲାଣ କରାଯାଇଛି।
ଯୋଉ ଚୋରି ହେଇଥିଲା।
ଗତ 14 ତାରିଖ ରାତିରେ ମା ଶାରଳାଙ୍କ ମନ୍ଦିର ହୁଣ୍ଡିରୁ ହୁଣ୍ଡି ଭାଙ୍ଗି କିଛି ପଇସା ଚୋରି ହେଇଥିଲା। ସେ ବିଷୟରେ ଆମର ଏକ୍ଜିକ୍ୟୁଟିଭ ଅଫିସର ଗୋଟେ ରିପୋର୍ଟ ଦେଲେ। ସେ କନେକ୍ସନରେ ଥାନା କେସ୍ ନମ୍ବର 541 379 ଦଫାରେ କେସ୍ ରୁଜୁ ହେଲା। ଆମର ଶାରଳା ଫାଣ୍ଡି ସବ୍ ଇନ୍ସପେକ୍ଟର ଭୋଳବାବୁ ସେ କେସ୍ର ତଦନ୍ତ କରୁଥିଲେ। ଆମେ ଗୋଟେ ଟିମ୍ ଗଠନ କରିଥିଲୁ। ଏସ୍ପି ସାହେବଙ୍କ ନିର୍ଦ୍ଦେଶରେ ଗୋଟେ ଟିମ୍ ଗଠନ ହେଇଥିଲା। ଆମେ ତାକୁ କଣ୍ଟିନ୍ୟୁସଲି ମନିଟର କରିଥିଲୁ। ସେ ମନିଟର କରିବା ସମୟରେ ଆମେ ଜାଣିବାକୁ ପାଇଲୁ ଯେ ତାଙ୍କର କେମିକାଲ ଆନାଲିସିସ୍ ଏବଂ ଫୋନ୍ର ତାର ସବୁ ଆନାଲିସିସ୍ କଲୁ। ଆନାଲିସିସ୍ କରିବାରେ ତାଙ୍କ ମୋବାଇଲ ସିଡିଆର୍ ଏସଡିଆର୍ ନେଲୁ। ସେଥିରୁ ସେ ଲୋକର ଡିଟେଲ ଜଣାପଡ଼ିଲା। ସେ କେନ୍ଦୁଝର ଜିଲ୍ଲା କେରି ସଦର ଥାନା ଅନ୍ତର୍ଗତ କେରି ଗ୍ରାମରେ ତା ଘର। ତା ନାଁ ଋଷି ମହାନ୍ତ। ସେଠୁ ତାକୁ ଆମର ଟିମ୍ ଯାଇ ସେଠୁ ତାକୁ ଧରାଗଲା। କରଞ୍ଜିଆରେ ଗୋଟେ ହୋଟେଲରେ ତାକୁ ଧରାଗଲା। ଧରିଲା ପରେ ତାଠୁ 1,85,196 ଟଙ୍କା ରିକଭରି କରାଯାଇଛି। ଆଉ ଗୋଟେ ଦୁଇଟା ମୋବାଇଲ, ଗୋଟେ କ୍ୟାରି ବ୍ୟାଗ୍ ଆଉ ତାର ମାଆଙ୍କ ଯେଉଁ ଲୁଗାଟା, ସେଟା ବି ସିଜର କରାଯାଇଛି। ଆଉ ତାକୁ ଗିରଫ କରାଯାଇଛି। ଆଜି ତାକୁ ଫରୱାର୍ଡ କରାଯିବ। ଟାୱାର ଡମ୍ପ ନେଲୁ, ମୋବାଇଲ ଆନାଲିସିସ୍ କଲୁ, ସିଡିଆର୍ ଆନାଲିସିସ୍ କଲୁ। କଲା ସମୟରେ ମୋବାଇଲ ନମ୍ବରରୁ ଆମେ ଟ୍ରାକ୍ କଲୁ ତାକୁ। ମୋବାଇଲ ନମ୍ବର ଟ୍ରାକ୍ କରିବା, ତା ଡିଟେଲ ଜଣା ପଡ଼ିଗଲା।
ସାର୍, ଏବେ କେବେ
ସେଇଟା ତ ଆଗରୁ ବିଗତ ଦିନମାନଙ୍କରେ ଅଛି। ଏଇଟା ଗୋଟେ ହେଇଗଲା ଏବଂ ଆମେ ସେ ପ୍ରତି ଯତ୍ନବାନ ହେଲୁ।
ଅନେକ
ଜାଗା ହେଇଯାଉଛି, ଫାଣ୍ଡି ଷ୍ଟାଫ୍ ଅଛନ୍ତି, ସେମାନେ ଡ୍ୟୁଟି କରୁଛନ୍ତି। ଏଇଟା କେମିତି ହେଇଗଲା, ତାକୁ ଆମେ ସେ ବିଷୟରେ ଆମର ତଦନ୍ତ କରାହଉଛି। ତାକୁ ଭେରିଫାଏ କରି ଯଦି କୋଉଠି କିଛି ଥାଏ, ଆମେ ତ ରେକ୍ଟିଫାଇ କରିବୁ।
ଏ ଯୋଉ ଲୋକଟି ସାର୍ ଏତେ ବାଟରୁ
ଜୁନ୍ ମାସରେ ଆସିଥିଲା, ମାଆଙ୍କ ମନ୍ଦିର ବୁଲିଥିଲା, ଦେଖିଥିଲା, ଜଗତସିଂହପୁର ଟାଉନ ବୁଲୁଥିଲା। ସେଦିନୁ ସେ ପ୍ଲାନ୍ କରିଥିଲା ଯେ ଏଇଟାକୁ କେମିତି ଧରିବା, ଭାଙ୍ଗି ହୁଣ୍ଡି ଚୋରି କରି ନେବା ପାଇଁ ପ୍ଲାନ୍ କରିଥିଲା। ଏବଂ ସେଦିନ ସେ ଅନୁସାରେ ସେ 11 ତାରିଖ ଆସିକି ଏଠି ପ୍ଲାନ୍ କରି ରହି କରିଛି ସବୁ।
ସାର୍, ଆଜି ତାକୁ
ଆଜି ତ କୋର୍ଟ ଫରୱାର୍ଡ କରାଯିବ।
ସେ ଏକୁଟିଆ?
ଏକା ଥିଲା, ଆଉ କେହି ନଥିଲେ, ଏକୁଟିଆ ଥିଲା। ସେମାନେ ତାକୁ ଆମେ ସସ୍ପେକ୍ଟରେ ଆଣିଥିଲୁ, ତାଙ୍କର ଭେରିଫାଇ କରିଥିଲୁ। ତାଙ୍କର ଏଥିରେ କିଛି କମ୍ପ୍ଲିସିଟି ନାହିଁ, ତେଣୁ ତାକୁ ଲେଟର କରିଦିଆଯାଇଛି।
ପୂର୍ବରୁ
ତାର ସେ ଲୋକ ଯୋଉ ରାସ୍ତାରୁ ପାଇଥିଲେ, 21,000 ଟଙ୍କା ମିଳିଥିଲା।
ସମୁଦାୟ ସେଟା ସବୁ
ସମୁଦାୟ 1,85,196 ଟଙ୍କା।
ଜଗତସିଂହପୁରରୁ ରମେଶ ମହାନ୍ତିଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।